ନମସ୍କାର ଦର୍ଶକ ବନ୍ଧୁ, ଆପ୍ ରିଲେଟେଡ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବନ୍ଧୁଗଣ, ଆଜି ଆମେ ଗୋଟେ ପେଟିଏମ୍ର ନୂଆ ଅଫର୍ ବିଷୟରେ କଥା ହେବା। ସେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ପାଖରେ ପେଟିଏମ୍ ଅଛି, ତାକୁ ଆପଣ କ'ଣ କରିବେ ନା ଓପନ୍ କରିନେବେ। ଓପନ୍ କରିନେଇ ସାରିଲା ପରେ ଆପଣଙ୍କ ପାଖରେ ନନ୍ KYC account ଗୋଟେ ଲଗ୍ଇନ୍ କରିନେବେ, ଠିକ୍ ଅଛି। ଯଦି ନାହିଁ ତେବେ ଆପଣମାନେ ବନେଇ ନେବେ, ଠିକ୍ ଅଛି। ଲଗ୍ଇନ୍ କରିନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା କ୍ୟାସବ୍ୟାକ୍ ସେକ୍ସନକୁ ପଳେଇଯିବେ, ଠିକ୍ ଅଛି। କ୍ୟାସବ୍ୟାକ୍ ସେକ୍ସନ୍ ଗଲା ପରେ ଆପଣମାନଙ୍କୁ କ'ଣ ନା ଦୁଇଟି ବ୍ୟାନର ଶୋ କରୁଥିବ ୟୁପିଆଇର, ଠିକ୍ ଅଛି। ତ ଫାଷ୍ଟ ବ୍ୟାନରଟି ହେଉଛି କ'ଣ ନା 50 ଟଙ୍କା କ୍ୟାସବ୍ୟାକ୍, ତା ବିଷୟରେ ଜାଣିନେବା, ଠିକ୍ ଅଛି। ତ ଆପଣଙ୍କର ଏଠି ଟର୍ମ ଆଣ୍ଡ କଣ୍ଡିସନରେ କ'ଣ ଦେଇଛି ନା 50 ଟଙ୍କା ଆପଣଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ, ଆପଣଙ୍କୁ ୱାନ୍ ଟାଇମ୍ ଡ୍ୟୁରିଂ ଅଫର୍ ରହିବ, ଠିକ୍ ଅଛି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କୁ UPI money transfer କରିବା ପାଇଁ ପଡ଼ିବ ବା ପେଟିଏମ୍ର UPI transfer କରିବା ପାଇଁ ପଡ଼ିବ। ଦେଲେ ଆପଣଙ୍କୁ କ'ଣ କରିବ ନା ଦେଲେ ଆପଣଙ୍କୁ 50 ଟଙ୍କା ଗୋଟେ କ୍ୟାସବ୍ୟାକ୍ ମିଳିଯିବ। ତ ଚାଲନ୍ତୁ ନେକ୍ସଟ ଅଫର୍ ବିଷୟରେ କଥା ହେବା। ତ ନେକ୍ସଟ ଅଫର୍ ଆସୁଛି କ'ଣ ନା ପେଟିଏମ୍ର 1000 ଟଙ୍କା କ୍ୟାସବ୍ୟାକ୍ ଅପ୍ ଟୁ, ଠିକ୍ ଅଛି। ତ ଆପଣଙ୍କୁ ଏଠି କ'ଣ କରିବା ପାଇଁ ନା ଏଠାରେ ଆପଣମାନଙ୍କୁ କ'ଣ କରିବା ପାଇଁ ଟର୍ମ ଆଣ୍ଡ କଣ୍ଡିସନ୍ ଦେଖିଦେବା। ଏଠାରେ ଆପଣମାନଙ୍କୁ 100 ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆପଣମାନଙ୍କୁ ୱାଲେଟ୍ KYC କେବଳ ଦରକାର, ନହେଲେ କିଛି ନାହିଁ, ଠିକ୍ ଅଛି। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା 1000 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ, ଠିକ୍ ଅଛି। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ମନି 5 ଥର ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ 30 ଦିନ ଭିତରେ, ଠିକ୍ ଅଛି। ଦେଲେ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିଯିବ ଏବଂ କ୍ୟାସବ୍ୟାକ୍ଟି ଆପଣମାନଙ୍କ ୱାଲେଟ୍ରେ 24 ଘଣ୍ଟା ମଧ୍ୟରେ କ୍ରେଡ଼ିଟ୍ ହେଇଯିବ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏମିତି ଆହୁରି ସବୁଦିନ ଗୋଟେ ଲେଖାଏଁ ମାନେ ପେଟିଏମ୍ କ୍ୟାସ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।